ସୁପ୍ରିୟା, ସୁପ୍ରିୟା, ତମର ଏମିତି ଅବସ୍ଥା କେମିତି ହେଲା? ହଁ, କିଏ କଲା? ସୁପ୍ରିୟା, ସୁପ୍ରିୟା।
ସୁପ୍ରିୟା, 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 ଆଖି ଖୋଲ। ସୁପ୍ରିୟା, ସୁପ୍ରିୟା, କ'ଣ ହେଲା ତମର? ସୁପ୍ରିୟା, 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 ଦେଖ, ଦେଖ ସୁପ୍ରିୟା, ଦେଖ ଅନୁରାଗ। ସୁପ୍ରିୟା, ଦେଖ, ଦେଖ ସୁପ୍ରିୟା, ମୁଁ ଆସିଗଲି। ସୁପ୍ରିୟା, ସୁପ୍ରିୟା, ଆଖି ଖୋଲ, ତମର କିଛି ବି ହବନି। ସୁପ୍ରିୟା, ଦେଖ, ଦେଖ, ମୁଁ ଅନୁରାଗ। ସୁପ୍ରିୟା, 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 ଆଖି ଖୋଲ। ସୁପ୍ରିୟା, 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 ଆଖି ଖୋଲ। ସୁପ୍ରିୟା, ସୁପ୍ରିୟା। ତୁ ମାରିଦେଲୁ ନା ମୋ ସ୍ତ୍ରୀକୁ, ତୁ ମାରିଦେଲୁ ମୋ ସ୍ତ୍ରୀକୁ। ତୁ ହଉଛୁ ଗୋଟେ ପାପୀ, ତୁ ଗୋଟେ ଅମଣିଷ। ତୁ କେବଳ ମୋ ସ୍ତ୍ରୀକୁ ମାରିନୁ, ଆରେ ଆରେ, ସେ ମା ହେବାକୁ ଯାଉଥିଲେ, ତାଙ୍କ ଗର୍ଭରେ ଗୋଟେ ଛୁଆ ଥିଲା। ତୁ କେବଳ ସୁପ୍ରିୟାକୁ ନୁହଁ, ମୋ ଛୁଆକୁ ବି ମାରିଦେଇଛୁ।
ଠିକ କହିଥିଲ ତମେ, ତମେ ହିଁ ଆମର ଅକ୍ଷୟ ଭାଇ।
ତୁ ଦି ଦି ଜଣକୁ ହତ୍ୟା କରୁଛୁ, ତୁ ଗୋଟେ ପାପୀ। ତୋ ଭଳିଆ ଗୋଟେ ପାପୀକୁ ମାରିକି ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ବି ପ୍ରସ୍ତୁତ ଅଛି, କିନ୍ତୁ ତତେ ଆଜି ମୁଁ ଛାଡ଼ିବିନି, ମାରିଦେବି ତତେ ମୁଁ ଆଜି।